ଆ ଦେହରେ ପାର୍କରେ କେହି ନାହାନ୍ତି। ପଦ ଡେଇଁକି ତାଙ୍କ ବ୍ଲଡ଼ ଏଇଟା ନା ଆର୍ଥିଂ ଲାଗିଛି ମନ୍ଦିରରେ, ବିଜୁଳି ଘଡ଼ଘଡ଼ି। ତ ହେଇ ଗାଇସ୍, କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ 5-6 ଦିନ ହେଲାଣି ଭିଡ଼ିଓ ଆସିନଥିଲା, କାରଣ ଜ୍ୱର ଟିକେ ହେଇଥିଲା, ତ ସେଥିପାଇଁ। ତ ଏବେ ଟୋନ୍ରୁ ବି ଜାଣିପାରୁଥିବେ ଜ୍ୱର ହେଇଛି ନା ହେଇନି। ତ ଥଣ୍ଡା ବି ଟିକେ ଅଛି, ତ ମୁଣ୍ଡ ବିନ୍ଧା ହେଉଥିଲା, ସେଥିପାଇଁ 5-6 ଦିନ ହେଲାଣି ଭିଡ଼ିଓ ଆସିନଥିଲା। ତ ଆଜି ସମିତ ଭାଇ ମୁଁ ଯାଉଛୁ ଗୋଟେ ଭଲ ଜାଗାକୁ ବୁଲିବା ପାଇଁ। ମୋତେ ଲାଗୁଛି ଆପଣମାନେ କେହି ବି ସେ ଜାଗା ସେ ଦେଖିନଥିବେ, କାରଣ ମୁଁ ବି ଆଜି ଯାଏଁ ଦେଖିନି। ତ ଆପଣମାନେ କେମିତି ଦେଖିବେ, କାରଣ ସେ ଆମ ଏପଟେ ଏରିଆରେ ହେଇଛି। ତ ଚାଲ ଯିବା ଫଟାଫଟ। ତ ଗାଇସ୍, ପୁରା ରେଡ଼ି ଦେଖନ୍ତୁ। ତ ସମିତ ଭାଇ ବି ଏଠି ପୁରା ରେଡ଼ି। ତ ତାଙ୍କର ତ ସବୁବେଳେ ପୁରା ନାଲି। ତ 5-6 ଦିନ ପରେ ଆଜି ଦେଖା ହେଉଛି ତାଙ୍କର ମୋର। ତ ହାଇ କରିଦିଅ।
Hello, hi.
ତ ଚାଲ ଯିବା ଫଟାଫଟ, କାରଣ ଶୀତ ଦିନ ସନ୍ଧ୍ୟା ହେଇଯାଉଛି, ରାତି ହେଇଗଲା, କିଛି ଦେଖେଇ ହେବନି ଆପଣମାନଙ୍କୁ। ତ ଚାଲ ଯିବା ଫଟାଫଟ।
सुना सफर पर प्रेम नगर है, मिल पाएंगे क्या हम तुमसे? जो रात बीती सुबह तो आई ना।
ଦେଖନ୍ତୁ, ଆସିକି ପହଞ୍ଚିଗଲୁ ତ ଆମର ବରାହୀ ମନ୍ଦିରରେ। ତ ଚାଲ ଯିବା ତା ଭିତରକୁ ଫଟାଫଟ। ତ ଚାଲ ଯିବା ତା ଭିତରକୁ। ତ ଦେଖନ୍ତୁ, କେହି ବି ଲୋକ ନାହାନ୍ତି। ଆମେ ଆସିକି ପୁରା ସକ୍ ହେଇଗଲୁ, କାରଣ ମନ୍ଦିରରେ କେହି ଲୋକ ନାହାନ୍ତି। ତ ପାର୍କ ବି ବଢ଼ିଆ ଦେଖାଯାଉଛି। ତ ଚାରିପଟେ ନଜାରା। ତ ଏପଟେ ବସିକି କ'ଣ ଡିସ୍କସନ୍ କରୁଛନ୍ତି। ତ ଚାରିପଟ ନଜାରା ଦେଖନ୍ତୁ ଆଉ ମନ୍ଦିର ବି ଦେଖନ୍ତୁ, ତ କେତେ ସୁନ୍ଦର ଦେଖାଯାଉଛି। ତ ଏତେ ବି ଖାସ୍ ନୁହଁ କୋଣାର୍କ ମନ୍ଦିର ଭଳିଆ। ତ ଗାଇସ୍, ତ ଆପଣମାନେ ତ ଫାଇନାଲି ମନ୍ଦିର ଦେଖିନେଲେ। ତ ଆମ ଗାଁରୁ ସମସ୍ତେ ଏଇଠି ବୁଲିବାକୁ ଆଇନ୍ତି। ତ ସମସ୍ତେ କହନ୍ତି କି ଏ ପୁରା ସୂର୍ଯ୍ୟ ମନ୍ଦିରର କପି, କିନ୍ତୁ ଦେଖିଲା ବେଳକୁ ସୂର୍ଯ୍ୟ ମନ୍ଦିରର କପି ହିଁ ନୁହଁ, ବାସ୍ ତା ଭଳିଆ ଟିକେ ନାକୁ ଦେଖାଯାଉଛି। ତ ଏତେ ବି ଖାସ୍ ଦେଖାଯାଉନି ମନ୍ଦିର। ତ ଏଠିକି ଆସିଲା ପରେ ମନ ପୁରା ସୁକୁଟିକି ପାଉଁଶ ହେଇଗଲାଣି। ତ ସମିତ ଭାଇ ଗଛରେ ଚଢ଼ି ମନ ଦୁଃଖ। ତ ଆଜି ଦୌଡ଼ା ଦେବି ବୋଧେ ଲିମ୍ବ ଡାହିରେ। ତ ଏପଟେ ଦେଖନ୍ତୁ, ପୁରା ଗୋଟେ ଜଙ୍ଗଲ ଭଳିଆ ହେଇଛି। ତ ଏ ଫୁଲ ଚାଷ ବି ପୁଳେ ଖଣ୍ଡେ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ତ ଏଇଠି ମୁଗ ଚାଷ ହେଇଛି। ତ ଆମକୁ ତ ପ୍ରଥମେ ଗାଡ଼ିଆ ଭଳିଆ ଦେଖାଗଲା। ତ ଏପଟେ ଦେଖନ୍ତୁ, ଫୁଲ ଚାଷ ବି ହେଇଛି। ଏଇ ଏଠି ସେଇ ଗାଡ଼ି ଫୁଲ। ତ କ୍ୟାମେରା ବୁଲିଗଲି। ତ ଆମେ ତାପରେ ଚଢ଼ିକି ଆପଣମାନେ ଦେଖନ୍ତୁ। ତ କ୍ୟାମେରା ବୁଲିଗଲା ଆପଣମାନେ ଫୁଲ ଦେଖିଲା ବେଳକୁ। ତ ଫୁଲ ସେ ଦୂରରେ ଅଛି। ତ ସମିତି ଭାଇ ବି ଚଢ଼ିଥାନ୍ତି, ତ ଭାଙ୍ଗି ଭାଙ୍ଗି ଯିବ, ଜଙ୍କ ଲାଗିଛି, ହାତ ଖଣ୍ଡିଆ ହେଇଗଲେଣି ତା ଦେହରେ। ପାର୍କ ଆଡ଼େ ତ ଆମେ ଆଇଲୁ ଭାରି। ତ ଏଠି ବଇଛୁ ତ ମନ୍ଦିର ପାଖରେ। ତ ମନ୍ଦିର ଦେଖି ତ ମୁହଁ ଶୁକୁଟିଗଲା ପୁରା। ତ ସମିତ ଭାଇଙ୍କର ବି ମୁହଁ ଶୁକୁଟି ହେଇଛି। ତ ଏପଟେ ଦେଖନ୍ତୁ, ତ ଏଇ ମନ୍ଦିର ଲୋକେସନଟା ପୁରା। ତ ଆଗରୁ ତ ଦେଖିନଥିଲେ, ଆଉ ଥରେ ଦେଖିନିଅନ୍ତୁ। ତ ଏପଟେ କ'ଣ ଏଇଟା ଆମେ ଜାଣିପାରୁନୁ। ତ ଧରମପଦ ଡେଇଁକି ତାଙ୍କ ବ୍ଲଡ଼ ଏଇଟା ନା ଆର୍ଥିଂ ଲାଗିଛି ମନ୍ଦିରରେ, ବିଜୁଳି ଘଡ଼ଘଡ଼ି ମାରିବନି ହେଲେ କ'ଣ ମାଟି ତଳେ ଯାଇ ପୋତି ହେଇଗଲେ ଇଆଡ଼େ ହେଇ। ତ କିଛି ଜଣା ପଡ଼ୁନି, ମୋତେ ଲାଗୁଛି ଭାସିକି ଆଇଥିଲା ହାରି କୋଣାର୍କରୁ ଫାଳେ ମନ୍ଦିର। ତ ଏପଟେ ତ ସବୁ ଆମ୍ବ ଗଛ, ଲିମ୍ବ ଗଛ, ନଡ଼ିଆ ଗଛ, ଗୁଆ ଗଛ ସବୁ ଲାଗିଛି, ଆଉ କିଛି ବି ନାହିଁ ଏଠି। ଚାରିଆଡ଼େ ପୁରା ସୁନସାନ, ମନ୍ଦିରରେ ଗୋଟେ ବି ଲୋକ ନାହାନ୍ତି। ତ ମୁହଁ ପୁରା ଶୁକୁଟି ଗଲେ ଆମର। ତ ଭୋକ ବି ବହୁତ ଜୋର ଲାଗିଲେ। ତ ଚାଲ ଯିବା ଫଟାଫଟ, କ'ଣ ଖାଇନେବା, ତାପରେ ଭିଡ଼ିଓ ଆଗକୁ ବଢ଼ିବା। ବାଟରେ ଯାଉ ଯାଉକା ଗୋଟେ ରହସ୍ୟମୟ ଜିନିଷ ଆମକୁ ଦେଖା ହେଇଗଲେ। ତ ସମିତ ଭାଇ ବି ପୁରା ବୋକା ହେଇଗଲାନ୍ତି। ତ ବାଟରେ ଯାଉ ଯାଉକା ଆମର ବଣୁଆ ପାର୍କ ପଡ଼ିଗଲା। ତ ଏପଟେ ଦେଖନ୍ତୁ, ତ କେତେ ସବୁ ବଣ ହେଇଛି, ବଣ ଭିତରେ ପାର୍କ ଆମର। ତ ପାର୍କ ବି ଦୋଳି ଫୋଳି ସବୁ ଭାଙ୍ଗିକି ପୁରା ଗୁଣ୍ଡ ହେଇଗଲେଣି। ତ ବଣୁଆ ପାର୍କ ଆମର ଏପଟେ। ତ କେତେ ଗଛ ଲତା ଦେଖନ୍ତୁ। ତ ଗାଡ଼ି ସେପଟେ ଥୋଇକି ଆଇଛୁ। ତ ଗେଟ୍ ଦିଆ ହେଇଯାଇଛି ନା କ'ଣ, ଡେଇଁକି ଯିବାକୁ ପଡ଼ିବ ମୋତେ ଯାହା ଲାଗୁଛି। ତ ବଣୁଆ ପାର୍କ ପୁରା ବଣ ଚାରିଆଡ଼େ ନା ଗେଟ୍ ଖୋଲା ଅଛି ଗାଇସ୍? ତ ଚାଲ ଯିବା। କେହି ବି ଗୋଟେ ପାର୍କରେ ନାହାନ୍ତି, ପୁଣି ରୋଡ଼ ସାଇଡ଼୍ରେ ପାର୍କ ଦେଖନ୍ତୁ, ଗାଡ଼ି ଯାଉଛି ସେଇ। ତ ପାର୍କରେ କେହି ଗୋଟେ ବି ନାହାନ୍ତି, ତ ବଣୁଆ ପାର୍କ ବୋଲି। ତ ସେପଟେ ଦେଖନ୍ତୁ, ଆଗରେ ମଶାଣି ଅଛି। ତ ସେଥିପାଇଁ ବୋଧେ ପାର୍କକୁ କେହି ଆସୁନାହାନ୍ତି କି ଏଠି ଗାଁ ଗହଳି ନାହିଁ ବୋଲି ସେଥିପାଇଁ। ତ ପଟେ ଲାଇନ୍ ଅଫିସ୍। ତ ପୁରା ବଣୁଆ ଜଙ୍ଗଲ ଦେଖନ୍ତୁ ଚାରିଆଡ଼େ। ତ ଚାରିଆଡ଼େ ଦେଖନ୍ତୁ, ପୁରା ଜଙ୍ଗଲ ହେଇଯାଇଛି। ତ ସମିତ ଭାଇକି କେମିତି ଲାଗୁଛି ପାର୍କ?
ପୁରା ବ୍ୟୁଟିଫୁଲ।
ପୁରା ବଣୁଆ ବ୍ୟୁଟିଫୁଲ ଫିଲିଂ ଦେଉଛି। ତ ଏଇଠି ଦେଖନ୍ତୁ, ତାକୁ କୋଉ ଗଛ କହନ୍ତି ଯେଉଁ ଗଲୁ ହିଁ? ବାଇଡଙ୍କ ଗଛ ବି ଉଠିଗଲେ ପାର୍କରେ। ତ ଚାରିଆଡ଼େ ଦେଖନ୍ତୁ, ପୁରା ଡୋଳି ଫୋଳି ସବୁ ଛିନଛତ୍ର ହେଇକି ପଡ଼ିଛି। ତ ବଣୁଆ ପାର୍କ ପୁରା। ହରିଣ ବି ଘାସ ମରିଗଲେ, ହରିଣ ଆଉ ଖାଉନାହାନ୍ତି କିଛି। ଖାଲି କଣ୍ଟା ଗଛ ଦେଖନ୍ତୁ ଚାରିଆଡ଼େ। ତ କେତେ ସବୁ କଣ୍ଟା, ଲାଜକୋଳି କଣ୍ଟା। ତ ଆମେ ପାର୍କ ଭିତରକୁ ଆଇଲୁ। ପ୍ରଥମେ ବତକରେ ବସା ହବ, ତାପରେ ଯାଇ ଯେଉଁ କଥା। ଆଉ ବତକଟା କିନ୍ତୁ କାମ କରୁଛି ଗାଇସ୍। ହଁ, ବସ ଆସିକି ଆଧିରେ।
ଭାଙ୍ଗିଯିବ।
ବସ ବସ। ତ ଡୋଳି ଦେଖନ୍ତୁ, ସେଠି ସେଇ ଭାଙ୍ଗିଗଲେ। ତ ବଣୁଆ ପାର୍କର ରହସ୍ୟମୟ କାହାଣୀ ଇଏ।
ଆମେ ବସିଗଲୁ ଫାଇନାଲି। ତ ଖାଲି ସମିତି ଭାଇ ବୁଲେଇଲେ, ଆମେ ବୁଲିବୁ ଗିରିଗିରି। ତ ବୁଲାଅ।
ବୁଲୁଛି, ବୁଲୁଛି।
ବଣୁଆ ପାର୍କର ବଣୁଆ ମଜା ସରିଗଲା। ଏ ପାଡ଼ି ରାମ ଫେଷ୍ଟିଭାଲ ବି କାଟିବ, ଏ ଯାତ୍ରା ବି କାଟିବ। କି ମଜା ଗାଇସ୍! ଆପଣମାନେ ବି ଆସନ୍ତୁ ଏଇଠି ଖେଳିବାକୁ। ତ ଆମ ଗାଁ ପାର୍କକୁ ଭାବୁଛୁ ଆମେ ଏଇଟା ନେଇଯିବୁ ବୋଲି। ପୁରା ଖତରନାକ ମଜା ଲାଗୁଛି ଆ ଦେହରେ।
ପାର୍କଟାକୁ ଲିଜେ ନେବାକୁ ପଡ଼ିବ ଆଉ।
ପାର୍କଟାକୁ ଆମକୁ ନେଇକି ଯିବାକୁ ପଡ଼ିବ ଆମ ଘରକୁ। ତ ଦୋଳିଟା ଭାବୁଛୁ ନେଇଯିବୁ। ତ ରଖ, ଗୋଟେ ରିଅଲ ବାଘ ଆପଣମାନଙ୍କୁ ଆମେ ଦେଖାଉଛୁ। ତ ବଣୁଆ ବାଘ, ତ ସତରେ ବଣ ହେଇଗଲେ ଏଇଠି। ତ ବାଘ ସିଟି ସେଇ ଦେଖନ୍ତୁ। ତ ଚାଲ ଯିବା ତାଙ୍କ ପାଖକୁ।
ଏ ସତରେ ବହୁତ ଦମ୍ଭ ହୁଏ।
ଦେଖନ୍ତୁ, ସମିତ ଭାଇ ବି ବସିଗଲାନ୍ତି ଆମର। ମତେ ଦେଖି କପି ମାରୁଛନ୍ତି ଖାଲି, ତାଙ୍କ କିଛି ନାହିଁ। ତ ଘୁରିଲେ ତ ଟ୍ରେନ୍ ଚାଲେ ଚୁକୁ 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 ଚୁକୁ। ତ ଦେଖନ୍ତୁ ଗାଇସ୍, କି ମଜା! ତ ଆମକୁ ଏଇଟା ନେବାକୁ ପଡ଼ିବ। ତ ପାର୍କରେ କେହି ନାହାନ୍ତି, ଆମ ଦୁଇ ଜଣ ପୁରା ଅଛୁ। ଖତରନାକ ମଜା ଲାଗୁଛି। ତ ଚାଲ ଯିବା ସିଆଡ଼େ, ବାଘ ଦେଖିବା ଆଉ ଦୋଳି ବି ଖେଳିବା। ତ ଦେଖନ୍ତୁ, କେତେ ସବୁ ଦୋଳି ପଡ଼ିଛି ଇଆଡ଼େ। ତ ଏଇଟା କ'ଣ ଭାଙ୍ଗି ହେଇଛି? ଏଇଟା ରାମଦୋଳି ନା କ'ଣ ଥିଲା ଏଇଟା? ଦେଖନ୍ତୁ, ଏଇ ଭାଙ୍ଗି ହେଇଛି। ତ ଚାଲ ସେପଟେ ଯିବା, ଦେଖିବା ଆଉ କ'ଣ ପଡ଼ିଛି ସବୁ। ତ ବଣ ଜଙ୍ଗଲ ପୁରା। ତ ଗାଇସ୍, ଗୋଟେ ଦୁଃଖର ବିଷୟ ଆମ ସାଙ୍ଗେ ଘଟିଗଲାଣି। ତ ଆମେ ହରିଣ ଛୁଆର ଗୋଡ଼ ଭାଙ୍ଗି ଯାଇଛି। ଏଇ ଦେଖନ୍ତୁ, କ'ଣ ଆଉ କରିହେବ? ଗୋଡ଼ଟା ଭାଙ୍ଗିଗଲା, ଆଉ କ'ଣ ଆଉ ହେବ? ତ ଆମ ହରିଣ ଛୁଆର ଗୋଡ଼ ଭାଙ୍ଗି ଯାଇଛି। ତ ଘାସ ଫାସ ହେଉନି ଏଠି, ତ ଚାରିଆଡ଼େ ଶୁଖିଲା ପଡ଼ିଛି। ତ ସେଥିପାଇଁ ଏମିତିଆ ପରିସ୍ଥିତି। ତ ଆର ବି ଏଇ ମୁଣ୍ଡ ଫାଟି ଯାଇଛି। ତ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ ଆଙ୍କୁ ଜଲ୍ଦି ଜଲ୍ଦି। ଆମେ ଜଲ୍ଦି 108 କଲ୍ କଲେ ମେଡ଼ିକାଲ ନେଇକି ଯିବୁ। ସେପଟେ ବାଘୁଟା କିନ୍ତୁ ଆମର ଶସ୍ତା ସୁନ୍ଦର ମଜବୁତ ଅଛି। ତ ରୋଡ଼ରେ ଦେଖି ଦେଖି ଖାଉଛି ଇଏ, ମଜା ନେଉଛି। ତ ଗାଇସ୍ ଦେଖନ୍ତୁ, ଇଏ ଗୋଟେ ପ୍ରକାର ଦୋଳି। ତ ଏଠି ବସିକି ବୋଧେ କ'ଣ କରନ୍ତି, କିନ୍ତୁ ଆମେ ଦେଶୀ ଯୁଗାଡ଼ ଲଗେଇ ସାରିଲୁଣି ଦୋଳି ଖେଳିବା ପାଇଁ। ତ ହେଭି ମଜା ଲାଗୁଛି ଆ ଦେହରେ। ପାର୍କରେ କେହି ନାହାନ୍ତି। ଜୀବନଟା ଯାଇଥାନ୍ତା ମୋର ପୁରା ଖତମ, ଘରେ ବି ଆଜି କେହି ଜାଣିପାରିନଥାନ୍ତେ। ତ ଗାଇସ୍, ଚାଲ ଯିବା। ତ ଦୋଳି ଖେଳିକି ପୁରା ଥକିଗଲୁ, ଫଟାଫଟ ଭୋକ ବି ଜୋର ଲାଗିଲାଣି। ସେ ମନ୍ଦିର, କୋଣାର୍କ ମନ୍ଦିରରେ କପିକି ଦେଖିକି ଆଉ ଇଏ ପାର୍କକୁ ଦେଖି ଆହୁରି ଜୋରେ ଭୋକ ହେଲେ, ଆମ ନାଡ଼ି ଶୁଖିଗଲେ ଏକାଥରକେ। ତ ଚାଲ ଯିବା, ଫଟାଫଟ କ'ଣ ଖାଇନେବା, ତାପରେ ଘରକୁ ଯିବା। ଦେଖନ୍ତୁ, ଆମେ ଏବେ ଖାଉଛୁ। ତ ସନ୍ଧ୍ୟା ହେଇଗଲାଣି ପୁରା, ଚାରିଆଡ଼େ ପୁରା ସନ୍ଧ୍ୟା। ତ ଏ ଦୋକାନ ହେଇ ସନ୍ଧ୍ୟା ପରେ ରାତି ହେଇଗଲାଣି। ତ ସମିତ ଭାଇ ମୁଁ ଖାଉଛୁ। ତ ସମିତ ଭାଇ ଏପଟେ ପୁରା ମଜା ନେଉଛନ୍ତି। ତ ଚାଲ ଫଟାଫଟ ଖାଇ ନେବା, ତାପରେ ଭିଡ଼ିଓ ଆଗକୁ ବଢ଼ିଆ। ଶୋଇପଡ଼ିଲି ମୁଁ ଏଇଠି। ତ ଶୀତ ପ୍ରବଳ ଜାଣିଥିବେ, ସ୍ୱେଟର ଫୁଇଟର ପିନ୍ଧିକି ଶୋଇଛି। ତ ଏପଟେ ପଛଆଡ଼େ ଆମର ସିରିଏଲ୍ ଚାଲୁଛି। ତ ଏଇ ସିରିଏଲ୍ ଚାଲୁଛି ଏଠି। ତ ସତୀକ ବାବୁ ଆମର ଆକ୍ଟିଂ କରୁଛନ୍ତି, ତ ଆଉ କିଏ ଚିହ୍ନିନି ମୁଁ ତାଙ୍କୁ। ତ ଏଠି ସମସ୍ତେ ଦେଖନ୍ତୁ, ଦେଖନ୍ତୁ, ପାଠ ସାଠ ଛାଡ଼ିକି ପୁରା ବଡ଼ ବୋଉ ବି ଆମର ଦେଖନ୍ତୁ, ତ ସିରିଏଲ୍ ଦେଖନ୍ତୁ ଆସିକି। ସେଠି ରାଣୀ ବାବୁ ବି ଦେଖନ୍ତି, ତ ମୁଁ ବି ଦେଖୁଛି। ତ ଗାଇସ୍, ଭିଡ଼ିଓଟା କେମିତି ଲାଗୁଛି କହିବେ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ରହିଲି, ଜୟ ଜଗନ୍ନାଥ।